ମଙ୍ଗଳବାର ତାରିଣୀ ପୀଠରୁ ଦର୍ଶନ ନ କରି ଫେରିଲେ ଭକ୍ତ। ଚୂଳ ପକା ପାଇଁ ଅନୁମତି କାହାର? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନା କଟକଣା ଯୋଗୁଁ ସପ୍ତାହର ଶନିବାର, ରବିବାର ଓ ମଙ୍ଗଳବାର ଭକ୍ତଙ୍କ ପାଇଁ ମା ତାରିଣୀ ଦର୍ଶନ ବନ୍ଦ ରହିଛି। ଗତକାଲି ଜାଣିନପାରି ବହୁ ଭକ୍ତ ମାଙ୍କୁ ଦର୍ଶନ ପାଇଁ ଆସି ନିରାଶରେ ଫେରିଥିଲେ। ହେଲେ କଟକଣା ଥିଲେ ମଧ୍ୟ କାହା ଇଙ୍ଗିତରେ ବାହାରେ ଚୂଳ ପକାଯାଉଛି? ବର୍ଷାଧିକ କାଳ କରୋନା କଟକଣାରେ ମାଙ୍କ ପୀଠରେ ଚୂଳ ପକା ବନ୍ଦ ରହିଛି। ଏପରିକି ଭକ୍ତଙ୍କ ଭୋଗ ମଧ୍ୟ ଲାଗୁନାହିଁ। ହେଲେ ଠକମାନେ କଟକଣାରେ ମାଙ୍କ ପୀଠରେ ଚୂଳ ପକା କରୁଛନ୍ତି କେମିତି? ସେହିପରି ଡାଲାରେ ପୂଜା ସାମଗ୍ରୀ ସଜେଇ ଦେଇ ମଧ୍ୟ ଠକୁଛନ୍ତି। ଏମାନଙ୍କୁ ଦମନ କରିବ କିଏ? ହେଲେ ଠକମାନେ କଟକଣାରେ ମାଙ୍କ ପୀଠରେ ଚୂଳ ପକା ଚଲାଇଛନ୍ତି। ଭକ୍ତଙ୍କୁ ଠକି ଚୂଳ ପକା ଓ ପୂଜା ବାହାନାରେ ଠକୁଛନ୍ତି। ଘଟଗାଁରେ ତହସିଲଦାର, ଏସ୍ଡିପିଓ, ଥାନା, ତାରିଣୀ ଫାଣ୍ଡି ଓ ଟ୍ରଷ୍ଟ ବୋର୍ଡ କର୍ମଚାରୀ ଦାୟିତ୍ୱରେ ଥିଲେ ମଧ୍ୟ ଭକ୍ତଙ୍କୁ ଠକୁଥିବା ଠକଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଜଣାପଡ଼ିଛି।
ସବୁ ଜିନିଷ ହୁଣ୍ଡରେ ଜିନିଷ ମା
ଏଣେ ମନ୍ଦିର ବାହାରେ ଠକଙ୍କ ରାଜୁତି ଚାଲିଛି। କେତେ ପ୍ରଶାସନ ନିଘା ରଖିଛି ତାରିଣୀ ମନ୍ଦିର ପ୍ରତି, ଏଠାରୁ ଅନୁମେୟ। ଏଣୁ କେବେ ଏହାର ଅନ୍ତ ଘଟୁଛି ଦେଖିବାକୁ ବାକି ରହିଲା। Bureau report, KD news Odia.